ଆସାମ ସିଲିଙ୍ଗରେ କାର୍ଯ୍ୟରତ ଓଡ଼ିଆ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନ ଜଣକ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅରାଞ୍ଚଳ ଗ୍ରାମର ଜୟପ୍ରକାଶ ମହାପାତ୍ର ଏବଂ କାଳିଆ। ସୀମା ସୁରକ୍ଷା ବାହିନୀରେ କର୍ତ୍ତବ୍ୟରତ ଥିବାବେଳେ ଦୁର୍ଘଟଣା ଘଟି ଶହୀଦ ହୋଇଥିଲେ ଜୟପ୍ରକାଶ। ଗାଡ଼ି ଡ୍ରାଇଭିଂ ଟ୍ରେନିଂ ଶିଖାଉଥିବା ବେଳେ ଜଣେ ନୂଆ ଗାଡ଼ି ଶିଖୁଥିବା ଯବାନଙ୍କ ଗାଡ଼ି ଧକ୍କାରେ ଶହୀଦ ହୋଇଥିଲେ ଜୟପ୍ରକାଶ। ଜୟପ୍ରକାଶଙ୍କ ମୃତ୍ୟୁ ହୋଇଥିବା ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କର ପାର୍ଥିବ ମରଶରୀରକୁ ବିଏସ୍ଏଫ୍ର ଏକ ଗାଡ଼ିରେ ନିଜ ଜନ୍ମମାଟି ଅରାଞ୍ଚଳ ଗ୍ରାମରେ ପହଞ୍ଚିଛି। ଜୟପ୍ରକାଶଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ। ଶହୀଦ ଯବାନଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନେଇଛନ୍ତି ଗ୍ରାମବାସୀ। ଶହୀଦ ଜୟପ୍ରକାଶଙ୍କ ପତ୍ନୀ ତୃପ୍ତିରେଖା ମହାପାତ୍ର, ଦୁଇ ଝିଅ ଶୁଭସ୍ମିତା ମହାପାତ୍ର ଏବଂ ପ୍ରତୀକ୍ଷା ମହାପାତ୍ର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜୟପ୍ରକାଶଙ୍କ ଶେଷକୃତ୍ୟ ଗାଁ ଶ୍ମଶାନରେ ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।